ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ରାଜ୍ୟରେ କାଳବୈଶାଖୀ ବର୍ଷା, ପଶ୍ଚିମ ପରେ ପୂର୍ବ ମୁହାଁ ହୋଇଛି କାଳବୈଶାଖୀ। ବଲାଙ୍ଗୀର, ବୌଦ୍ଧ, ସୋନପୁର ପରେ ଭୁବନେଶ୍ୱର, କଟକ ସମେତ ବିଭିନ୍ନ ସ୍ଥାନରେ ବର୍ତ୍ତମାନ କାଳବୈଶାଖୀ ବର୍ଷା ଜାରି ରହିଛି। ଭୁବନେଶ୍ୱର, କଟକରେ ପ୍ରବଳ ବେଗରେ ପବନ ବହିବା ସହ ବର୍ଷା ହେଉଛି। ଝଡ଼ ବର୍ଷା ଯୋଗୁଁ କିଛି ସ୍ଥାନରେ ଗଛ ଭାଙ୍ଗି ପଡ଼ିଛି। ଏବେ ବି ବର୍ଷା ଚାଲିଛି। ଲକଡାଉନ ଯୋଗୁଁ କମ୍ ଲୋକ ବାହାରକୁ ବାହାରିଥିବାରୁ ବର୍ଷା ପବନରେ ବିଶେଷ କୌଣସି ସମସ୍ୟା ହୋଇନାହିଁ। ତେବେ ଦିନ 12ଟା ପରେ ଦୋକାନ ବଜାର ବି ବନ୍ଦ ହୋଇଯାଇଛି। ବର୍ଷା ଯୋଗୁଁ ତାପମାତ୍ରାରେ ହ୍ରାସ ଘଟିଛି। ବିଭିନ୍ନ ସ୍ଥାନରେ ବଜ୍ରପାତ ଯୋଗୁଁ କିଛି ଲୋକଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ମିଳୁଛି। ଆପଣମାନେ ଦେଖିପାରୁଛନ୍ତି ବଲାଙ୍ଗୀର, କଟକ, ଭୁବନେଶ୍ୱର, ସୋନପୁର, ବୌଦ୍ଧର ଦୃଶ୍ୟ, ଯେଉଁଠାରେ ପ୍ରବଳ ବେଗରେ ବର୍ଷା ହେଉଛି। ଭୁବନେଶ୍ୱର, କଟକରେ ମଧ୍ୟ ବର୍ତ୍ତମାନ ବର୍ଷୁଛି। ଯେତେବେଳେ ସକାଳର ଖବର ଆମେ ଆପଣଙ୍କୁ ଦେଇଥିଲୁ, ପଶ୍ଚିମ ଓଡ଼ିଶାରେ ବର୍ଷା ହୋଇଥିଲା ବିଭିନ୍ନ ସ୍ଥାନରେ, ବଲାଙ୍ଗୀର, ବୌଦ୍ଧ, ସୋନପୁର ଏବଂ ବର୍ତ୍ତମାନ ଭୁବନେଶ୍ୱର, କଟକ ସହ ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷା ଜାରି ରହିଛି। ତେବେ ତାପମାତ୍ରା ଯେଉଁଭଳି ଭାବରେ ବୃଦ୍ଧି ପାଇଥିଲା, ଏ କାଳବୈଶାଖୀ ବର୍ଷା ପାଣିପାଗରେ ମିଜାଜ ବଦଳାଇବା ସହ କିଛିଟା ଆଶ୍ୱସ୍ତି ଆଣିଦେବ ଲୋକଙ୍କୁ ଏବଂ ଲୋକେ ଗରମରୁ ଟିକେ ତ୍ରାହି ପାଇବେ। ତେବେ ଦିନ 12ଟା ପରେ ଦୋକାନ ବଜାର ବନ୍ଦ ଏବଂ ଲକଡାଉନ ଜାରି, ସେଥିପାଇଁ ଲୋକମାନେ ଯେହେତୁ ବାହାରେ ନାହାନ୍ତି, ଏ ବର୍ଷାରେ ବିଶେଷ ଭାବରେ ଲୋକମାନେ ବେଶୀ ପ୍ରଭାବିତ ହୋଇନାହାନ୍ତି, ଓଦା ହୋଇନାହାନ୍ତି, କାରଣ ଲୋକମାନେ ଅଧିକାଂଶ ଘରେ ଅଛନ୍ତି। ଯେଉଁମାନେ ଅଫିସ ବାହାରିଛନ୍ତି ହୁଏତ ସେମାନେ କିଛିଟା ମାତ୍ରାରେ ଓଦା ହୋଇଥାଇ ପାରନ୍ତି, କାରଣ ହଠାତ୍ ଝଡ଼ ବର୍ଷା ପବନ ଆସିଥିଲା, ପବନ ବହିବା ସହ ତାପରେ ବର୍ଷା ହୋଇଥିଲା। ଭୁବନେଶ୍ୱର, କଟକର ବିଭିନ୍ନ ସ୍ଥାନରେ ଏବେ ବି ବର୍ଷା ଜାରି ରହିଛି। କାଳବୈଶାଖୀ ବର୍ଷା ପୂର୍ବରୁ ଏନେଇ ଆଲର୍ଟ ମଧ୍ୟ କରିଥିଲା ବିଭାଗ। ତେବେ ସକାଳୁ ସକାଳୁ ପଶ୍ଚିମ ଓଡ଼ିଶାରେ ବଲାଙ୍ଗୀର, ବୌଦ୍ଧ, ସୋନପୁର ପଟେ ବର୍ଷା ଦେଖିବାକୁ ମିଳିଥିଲା। ଅଜେଶ ମଲ୍ଲିକ ଅଛନ୍ତି ରାଜମହଲ ଛକରେ ଅଧିକ ଆଲୋଚନା କରିବା ପାଇଁ। ଅଜେଶ, ପାଣିପାଗ ବଦଳିଛି ଏବଂ କଟକ, ଭୁବନେଶ୍ୱରରେ ବର୍ଷା ଜାରି ରହିଛି, କେତେ ଆଶ୍ୱସ୍ତ ହୋଇଛନ୍ତି ଲୋକେ?
ନିଶ୍ଚିତ ଭାବେ ଦେଖିବେ, ଯେଉଁଭଳି ଭାବେ ଖରା ମଧ୍ୟ ଲଗାତାର ଭାବେ ଲାଗି ରହିଥିଲା ଏବଂ ଖରାର ପ୍ରକୋପରୁ ଲୋକମାନେ ମଧ୍ୟ ତ୍ରାହି ତ୍ରାହି ଡାକୁଥିଲେ। ତାପରେ ଯଦି ଦେଖିବା, ଆଜି ମଧ୍ୟ ସକାଳୁ ମଧ୍ୟ ପାଗ ମଧ୍ୟ ସେଭଳି ଖରା ରହିଥିଲା, ତାପମାତ୍ରା ମଧ୍ୟ ଠିକ୍ ଥିଲା, କିନ୍ତୁ ହଠାତ୍ ପାଗର ମଧ୍ୟ ପରିବର୍ତ୍ତନ ହୋଇଥିଲା ଏବଂ ଦେଖିବେ ପାଖାପାଖି 12ଟା ପରଠୁ ମଧ୍ୟ ଭୁବନେଶ୍ୱରରେ ମଧ୍ୟ ବର୍ଷା ଜାରି ରହିଛି ଏବଂ ଇଏ ଆପଣ ସିଧାସଳଖ ମଧ୍ୟ ଚିତ୍ର ଦେଖୁଛନ୍ତି ରାଜମହଲ ଛକରେ। ଅବଶ୍ୟ କିଛି ସମୟ ପୂର୍ବରୁ ମଧ୍ୟ ବର୍ଷା ମଧ୍ୟ ଜୋର ରହିଥିଲା, କିନ୍ତୁ ବର୍ତ୍ତମାନ ବର୍ଷାର ପ୍ରଭାବ ମଧ୍ୟ କମିଛି, ବର୍ଷା ମଧ୍ୟ କମିଛି, କିନ୍ତୁ ଏବେ ବି ଝିପଝିପ ବର୍ଷା ହେଉଛି। ଆପଣ ଦେଖିବେ ଗତକାଲି ମଧ୍ୟ ପଶ୍ଚିମ ଓଡ଼ିଶାର ମଧ୍ୟ ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ମଧ୍ୟ ବର୍ଷା ଲାଗି ରହିଥିଲା ଏବଂ ଆଜି ବର୍ତ୍ତମାନ ଦେଖିବେ ବର୍ତ୍ତମାନ ପଶ୍ଚିମ ଓଡ଼ିଶାରୁ ପୂର୍ବ ମୁହାଁ ହୋଇଛି କାଳବୈଶାଖୀ। ଅର୍ଥାତ୍ ଦେଖିବେ ଘଣ୍ଟାଏ ପୂର୍ବରୁ ମଧ୍ୟ ମେଟ୍ରୋଲୋଜିକାଲ ସେଣ୍ଟର ଭୁବନେଶ୍ୱର ପକ୍ଷରୁ ମଧ୍ୟ ଟ୍ୱିଟ୍ ଯୋଗେ କୁହାଯାଇଥିଲା ଯେ ଆଗାମୀ 3 ଘଣ୍ଟା ମଧ୍ୟରେ କନ୍ଧମାଳ, ରାୟଗଡ଼ା, ନୟାଗଡ଼, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଯାଜପୁର, ଗଞ୍ଜାମ, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଏବଂ ଏହି ଜିଲ୍ଲାରେ କିଛି କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ 3 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିବ। ଏ ଟ୍ୱିଟ୍ ହେଉଛି ଘଣ୍ଟାଏ ପୂର୍ବରୁ ମେଟ୍ରୋଲୋଜିକାଲ ସେଣ୍ଟର ଭୁବନେଶ୍ୱର ମଧ୍ୟ ସ୍ପଷ୍ଟ କରିଥିଲା ଏବଂ ଅଧିକ କିଛି କିଛି ସ୍ଥାନରେ ମଧ୍ୟ 40ରୁ 50 ବେଗରେ ମଧ୍ୟ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ଏବଂ ଦେଖିବେ ପାଖାପାଖି 12ଟା ସମୟରେ ଭୁବନେଶ୍ୱରରେ ମଧ୍ୟ ଚିତ୍ର ଏଭଳି ଥିଲା କି ପବନର ବେଗ ବି ପାଖାପାଖି ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇନଥିଲେ ବି ପବନର ବେଗ ମଧ୍ୟ କିଛି ରହିଥିଲା ଏବଂ ଯାହାଫଳରେ କି ଦେଖିବେ ରାସ୍ତା କଡ଼ରେ ଯୋଉ ଗୋଟେ ପୋଲିସ ଚେକ୍ ପୋଷ୍ଟ କରାଯାଇଛି ଲକଡାଉନ ପାଇଁ, ତା ମଧ୍ୟ କୋଉଠି ଓଲଟି ପଡ଼ିଛି, କୋଉଠି ପୋଲିସ ଚେକ୍ ପୋଷ୍ଟ ଯୋଉ କପଡ଼ା ବନ୍ଧା ହେଇଥିଲା ତା ମଧ୍ୟ ଛିଡି ପଡ଼ିଛି। ଏଭଳି ମଧ୍ୟ ଚିତ୍ର ଦେଖିବାକୁ ମଧ୍ୟ ମିଳିଛି। କେଉଁଠି ନା କେଉଁଠି ବର୍ତ୍ତମାନ ଦେଖିବେ ଘଣ୍ଟାଏ ସମୟ ହେଲାଣି ଭୁବନେଶ୍ୱରରେ ବର୍ଷା ଜାରି ରହିଛି। 12ଟା ସମୟରେ ଯେଭଳି ଚିତ୍ର ଥିଲା ଅବଶ୍ୟ ସେତିକି ବର୍ଷା ନାହିଁ, କିନ୍ତୁ କହିବା ବର୍ତ୍ତମାନ ସୁଦ୍ଧା ବି।
ଚିତ୍ର ବଦଳିଛି ଏବଂ ଧୀରେ ଧୀରେ ବର୍ଷାର ପରିମାଣ କମିଛି ଅଜେଶ, ଆମେ ଦେଖିପାରୁଛେ। କିନ୍ତୁ ପାଗ ଯଦି ଦେଖିବା ବର୍ତ୍ତମାନ କୋହଲିଆ ରହିଛି ଏବଂ ଅନ୍ଧାର ରହିଛି। ଯେଉଁଭଳି ଭାବରେ ଦିନର ଦୃଶ୍ୟ ରହିବା କଥା, ନିଶ୍ଚିତ ଭାବରେ କାଳବୈଶାଖୀ ପ୍ରଭାବରେ ଅନ୍ଧାର ରହିଛି ପୁରା। ଯଦି ପାଣିପାଗ କଥା କହିବା, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଆପଣ ଦେଖୁଥିଲେ ରାଜଧାନୀ ଭୁବନେଶ୍ୱର ଚିତ୍ର। ଦିନ 12ଟା ବେଳକୁ ପ୍ରବଳ ଝଡ଼ ବର୍ଷା ହୋଇଥିଲା, ପବନ ହୋଇଥିଲା, କିଛି ସ୍ଥାନରେ ଗଛ ଭାଙ୍ଗି ଯାଇଛି ଏବଂ ବଜ୍ରପାତ ମଧ୍ୟ ସ୍ଥାନେ ସ୍ଥାନେ ହୋଇଥିବା ସୂଚନା ମିଳିଛି ରାଜ୍ୟର ବିଭିନ୍ନ ଅଞ୍ଚଳରେ। କିନ୍ତୁ ବର୍ତ୍ତମାନ ବର୍ଷା କମିଛି। ବର୍ଷା କମିବା ପରେ ଧୀରେ ବର୍ତ୍ତମାନ ଝିପଝିପ ବର୍ଷା ଲାଗି ରହିଛି। ରାଜଧାନୀ ଭୁବନେଶ୍ୱର ଦୃଶ୍ୟ ଆପଣ ଦେଖୁଥିଲେ, କିନ୍ତୁ ଘଣ୍ଟାଏ ତଳେ ଦୃଶ୍ୟ କିଛି ଅଲଗା ଥିଲା। ଜୋରସୋରରେ ପବନ ବହିଥିଲା, ଘଡଘଡି ବିଜୁଳି ମାରିବା ସହ ବର୍ଷା ଛେଚିଥିଲା। ଏପଟେ କଟକରେ ଦେବାଶିଷ ଧଳ ଅଛନ୍ତି, ତାଙ୍କ ପାଖକୁ ଯିବା, କାରଣ କଟକର ଚିତ୍ର ଟିକେ ଅଲଗା ଥାଏ। ବର୍ଷା ହେଲେ ସ୍ଥାନେ ସ୍ଥାନେ ପାଣି ଜମେ ଏବଂ ଗଳିକନ୍ଦିର ସହର ଯେହେତୁ। ଦେବାଶିଷ, କଟକରେ କଣ ଦେଖୁଛନ୍ତି କାଳବୈଶାଖୀ ବର୍ଷା ପରେ?
ଦେଖନ୍ତୁ ସ୍ୱାତି, ଯାହା କହୁଥିଲେ ସେ ସଠିକ ପ୍ରମାଣ ପୁଣି ହେଇଛି ଯେ ଅସରାଏ ବର୍ଷାରେ ପାଣି ଜୁଡ଼ୁଜୁଡ଼ୁ ହେଲାଣି ଗଳି ଯାଇ ଗଳି ଯାଇ। ଦେଖନ୍ତୁ, ଦୃଶ୍ୟ ଦେଖିବା, ଯୋଉ ଗଳି ଅଛି ବାଦାମବାଡ଼ି ଅଞ୍ଚଳ, କାର ଯାଉଛି, ତା ଦେହରେ ପାଣିରେ ପଶିକି ଯାଉଛି। ଯେଭଳି ଦେଖନ୍ତୁ, ଯୋଉ ପାଣିର ସ୍ରୋତ ମଧ୍ୟ ଅଳ୍ପ ଟିକେ ବର୍ଷା, ମାତ୍ର ଅଧଘଣ୍ଟା କହିପାରିବା, 30 ମିନିଟର ବର୍ଷାରେ କଟକ ବେହାଲ ଭାବରେ ଯାଉଛି। ଯଦି ବାଦାମବାଡ଼ିର ଅବସ୍ଥା ଏଇଭଳି ହେଲାଣି, ତ କଟକର ତଳି ଅଞ୍ଚଳ କଥା କୁହନ୍ତୁ, ପଟାପୋଲ ଅଞ୍ଚଳ ଅଛି, ଚୌଧୁରୀ ବଜାର ଅଞ୍ଚଳ କଥା କହିପାରିବା, ଯୋଉ ବିଭିନ୍ନ ତଳି ଅଞ୍ଚଳ ଅଛି ତାର ଅବସ୍ଥା ମଧ୍ୟ ସ୍ୱାଭାବିକ ସେଇଭଳି ଭାବରେ ଆଶା କରୁଛୁ ସେଇଭଳି ଭାବରେ ହେଇଥିବ। ଯାହା ଚିତ୍ର ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି ସତ, କିନ୍ତୁ ଯାହା ଆଶା କରୁଛୁ, ଯେହେତୁ ବର୍ଷାର ପ୍ରଭାବ ଅଛି, କିଛି ସମୟ ପୂର୍ବରୁ ବର୍ଷା ପବନ ସହିତ ଘଡ଼ଘଡ଼ି ମନେ ମାରିଥିଲା। ଦୀର୍ଘ 3 ଦିନ ହବ କଥା କହିପାରିବା, ଗୋଟେ ଦିନ ପୂର୍ବରୁ ଗତକାଲି ମଧ୍ୟ ଏଇ ସମୟରେ ଠିକ 12ଟା ସମୟରୁ ପ୍ରାୟ ଅପରାହ୍ନ 5ଟା ସମୟ ପର୍ଯ୍ୟନ୍ତ ବର୍ଷା ହେଇଥିଲା କଟକ ସହରରେ। ତା ପୂର୍ବ ଦିନ କଥା କହିବା, ରାତ୍ର କାଳରେ ପ୍ରାୟ 11ଟା ସମୟରୁ ପ୍ରାୟ ରାତ୍ର 1 ଘଟିକା ସମୟ 2 ଘଣ୍ଟା ବର୍ଷା ହେଇଥିଲା। କିନ୍ତୁ ଯେଉଁଭଳି ଭାବରେ ଖରାର ପ୍ରକୋପ ଥିଲା ଚଳିତ ବର୍ଷ କଟକ ସହର କଥା କୁହନ୍ତୁ, ବିଭିନ୍ନ ଅଞ୍ଚଳ କିନ୍ତୁ ଯାହା ହଉ ସେଇଥିରୁ ଟିକେ ରକ୍ଷା ପାଇଛି କଟକ ସହର ଅଞ୍ଚଳ। କିନ୍ତୁ ଯୋଉ ବର୍ଷା ଦିନ ଆସିଲା, ବର୍ଷା ଦିନ ଆସିଲେ ଯୋଉ ଅବସ୍ଥା ଯେ ରାସ୍ତାରେ ଘାଟ ଘର ଭିତରେ ପାଣି ପଶିବାକୁ ବାହାରିଲାଣି। ଯାହା ଏବେ ଦୃଶ୍ୟ ଦେଖାଉଛି ବାଦାମବାଡ଼ି ଦେଖନ୍ତୁ ଆପଣ, ସମସ୍ତ ଘର ଭିତରେ ଯୋଉ ଘର ଅଛି, ଯୋଉଭଳି ଭାବରେ ନାଳ ଆଉ ରୋଡ ଏକ ପ୍ରକାର ସମାନ ହେଇଯାଇଛି, ଜଣା ପଡୁନି ନାଳ କୋଉଠି ରାସ୍ତା କୋଉଠି। ଯେହେତୁ ଲକଡାଉନ ଅଛି, ରାସ୍ତାରେ ଗାଡ଼ି ସଂଖ୍ୟା କମ ଅଛି, ନିଶ୍ଚିତ ଭାବରେ ଅଛି, ସେଥିପାଇଁ ଲୋକ ଯାଉନାହାନ୍ତି ସତ, କିନ୍ତୁ ଘର ଭିତରେ ପାଣି, ଯାହା ଆମେ ଦୃଶ୍ୟ ଦେଖିବୁ, ଘର ଭିତରେ ପାଣି ପଶିଛି। ଲୋକମାନଙ୍କ ପାଇଁ ଯିବା ଆସିବା ମଧ୍ୟ, ଯଦି ଘରୁ କିଛି ନିତ୍ୟ ଜିନିଷ କିଣିବାକୁ, ସାମଗ୍ରୀ କିଣିବାକୁ ଯଦି ବାହାରିଥିବେ କି କିଛି ମେଡିକାଲ ସହାୟତା ପାଇଁ ଘରୁ ବାହାରିବେ, ନିଶ୍ଚିତ ଭାବରେ ଗୋଟେ କଷ୍ଟଦାୟକ ହବ। ଯେହେତୁ ଘର ଭିତରେ ପାଣି ପଶିଛି, ଆମେ ସାମ୍ନାରେ ଦେଖିବୁ, ଦୃଶ୍ୟ ଦେଖାଉଛୁ, ଘର ଭିତରେ ମଧ୍ୟ ପାଣି ପଶିଛି। ଘର ଆପଣ ଯାହା ଦୃଶ୍ୟ ଦେଖେଇବେ, ଘର ଏଡ଼େ ବଡ଼ ଫ୍ଲାଟ ବିଲ୍ଡିଂ ଅଛି, ଫ୍ଲାଟ ବିଲ୍ଡିଂ ଭିତରେ ମଧ୍ୟ ଅଧା ରାସ୍ତା ଯାଏଁ ପାଣି ପଶିକି ରହିଛି। ନିଶ୍ଚିତ ଭାବେ ବାରମ୍ବାର ସିଏମସି ପ୍ରୟାସ କରେ କି ଯେ ନାଳ ସଫା କରିବା ପାଇଁ, ନାଳ ସଫା ଭିତରେ ଚେଷ୍ଟା କରେ ଯେ ନାଳ ସଫା କରିବା, ଯୋଉ କଟକରୁ ଜଳମଗ୍ନ କରିପାରିବ। କିନ୍ତୁ ଯାହା ଚଳିତ ବର୍ଷ, ପୂର୍ବ ବର୍ଷ ଯାହା ଦେଖି ଆସିଥିଲୁ, ଚଳିତ ବର୍ଷ ମଧ୍ୟ ସେଇ ଅବସ୍ଥା ପୁନର୍ବାର ଦେଖାଯାଉଛି। ଆଉ ଯେଉଁ ଭାବରେ ବାଦାମବାଡ଼ି ଅଞ୍ଚଳ ଏଭଳି ପାଣି ପଶିଛି, ଲୋକମାନେ ଯିବା ଆସିବା ପାଇଁ ହଇରାଣ ହେଉଛନ୍ତି। କଟକ ସହରରେ ମଧ୍ୟ ଦୀର୍ଘ ଦିନ ଧରି ଏଇ ସମସ୍ୟା। ଯେତେବେଳେ ଲୋକମାନଙ୍କୁ ଆମେ ପଚାରିବୁ, ସିଏମସିର ଅଧିକାରୀକୁ ବାରମ୍ବାର ଦୋଷ ଦିଆଯାଇ ପଚରାଯାଏ, ସେମାନେ ବର୍ତ୍ତମାନ ସେଇ ଜାଇକା ଉପରେ ହିଁ ଦୋଷ ଦେବେ। କାରଣ ସେମାନେ କହିବା ଯେ ଜାଇକାର ଯୋଉ କାମ ହଉଛି ତାର ବାଲି ଯାଇକି ଯେତେବେଳେ ନାଳରେ ପଶୁଛି, ସେଥିପାଇଁ ଏପଟେ ଅସୁବିଧା ସମ୍ମୁଖୀନ କରୁଛି। ତ ଦୁଇ ଜଣଙ୍କ ଭିତରେ ସମନ୍ୱୟ।
ବୈଶାଖ ମାସରେ ଦେବାଶିଷ, କାଳବୈଶାଖୀ ପ୍ରଭାବରେ ଯଦି ଏଭଳି ଚିତ୍ର କଟକରେ, ଆଗକୁ ଆଷାଢ଼ ଶ୍ରାବଣ ମାସରେ କଣ ନ ହେବ ସ୍ଥିତି, ତାହା ଏବେଠୁ ନିଶ୍ଚିତ ଭାବରେ ଆଶା କରିପାରିବା ଆମେ। ଏବଂ କଟକ ସବୁବେଳେ ଏଭଳି ଅବସ୍ଥାରେ ରହିଛି ଏବଂ କଟକବାସୀ ସବୁବେଳେ ଜଳାର୍ଣ୍ଣବ ଅବସ୍ଥାରେ ଥାନ୍ତି ଅସରାଏ ବର୍ଷା ହେଲେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଚିତ୍ର ପାଇଁ। ଆପଣମାନଙ୍କୁ ପୁଣି ଥରେ ଆମେ ଦେଖାଉଛୁ ସେଇ 5ଟି ସ୍ଥାନର ଚିତ୍ର। ଯଦି ସକାଳୁ କହିବା, ପଶ୍ଚିମ ଓଡ଼ିଶାରେ ବଲାଙ୍ଗୀର, ବୌଦ୍ଧ, ସୋନପୁରରେ ପ୍ରବଳ ବର୍ଷିଥିଲା ଏବଂ ବର୍ତ୍ତମାନ କଟକ, ଭୁବନେଶ୍ୱର କାଳବୈଶାଖୀର ଚିତ୍ର ଦେଖୁଛନ୍ତି। ଘଣ୍ଟାଏ ପୂର୍ବର କାଳବୈଶାଖୀ ବର୍ଷା, କଟକ ଭୁବନେଶ୍ୱରରେ ଘନ ଅନ୍ଧାର ଘୋଟି ଆସିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପବନ ହେବା ସହିତ ପ୍ରବଳ ମାତ୍ରାରେ ବର୍ଷା ହୋଇଥିଲା। ଯଦିଓ ବର୍ତ୍ତମାନ ବର୍ଷା ଟିକେ କମିଛି, ବର୍ଷା ଛାଡ଼ିଛି, କିନ୍ତୁ ଏବେ ବି ଅନ୍ଧାରିଆ ସେଇଭଳି କରି ରହିଛି ପାଗ। ଏବଂ ବିଭିନ୍ନ ସ୍ଥାନରେ ଯାହା ସୂଚନା ଅଛି, ଯଦି ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ବର୍ଷା ଯୋଗୁଁ ବଜ୍ରପାତ ଯୋଉ ହୋଇଛି, ବଜ୍ରପାତରେ କିଛି ଲୋକ ଆହତ ହୋଇଥିବା ମଧ୍ୟ ସୂଚନା ଯାହା ଆସୁଛି, କିନ୍ତୁ ସଠିକ ଖବର ବର୍ତ୍ତମାନ ସୁଦ୍ଧା ଆସିନାହିଁ। ତେବେ ବର୍ଷା ଲାଗି ରହିଛି, ଝିପଝିପ ବର୍ଷା କଟକ, ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳରେ। ଅନ୍ୟ ଖବରକୁ ଆସିବା। ଲାଲଗଡ଼ରେ ପଶିଲା କରୋନା ମହାମାରୀ। କରୋନା କବଳରେ 10 ମାଓବାଦୀ ମୃତ୍ୟୁ। ଛତିଶଗଡ଼ ଦଣ୍ଡକାରଣ୍ୟ ଜଙ୍ଗଲରେ କରୋନାରେ 10 ମାଓବାଦୀ ମୃତ୍ୟୁ ହୋଇଛି। ତେବେ 400 ମାଓବାଦୀ କରୋନାରେ ସଂକ୍ରମିତ ମଧ୍ୟ ହୋଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ଦନ୍ତେୱାଡା ଏସ୍ପି। ସଂକ୍ରମଣ ବର୍ତ୍ତମାନ ମାଓବାଦୀଙ୍କ ଇଲାକାକୁ ମଧ୍ୟ ଗଲାଣି ଏବଂ ଯାହା ସୂଚନା ଆସୁଛି, ପାଖାପାଖି 400 ମାଓବାଦୀ ଆହତ ହୋଇଛନ୍ତି, ସଂକ୍ରମିତ ହୋଇଛନ୍ତି ଏବଂ 10 ମାଓବାଦୀ ମୃତ୍ୟୁବରଣ କରିଛନ୍ତି କରୋନା ଦ୍ୱାରା। ଦାନ୍ତେୱାଡା ଏସ୍ପି ଛତିଶଗଡ଼ର ସୂଚନା ଦେଇଛନ୍ତି। ବର୍ତ୍ତମାନ ମାଓବାଦୀ ସଂକ୍ରମଣ କବଳରେ ଏବଂ କରୋନା କବଳରେ ମାଓବାଦୀ ବର୍ତ୍ତମାନ ଥିବାବେଳେ 10 ମାଓବାଦୀଙ୍କର ମୃତ୍ୟୁ ହୋଇଛି। ମହେନ୍ଦ୍ର ପାଣିଗ୍ରାହୀ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ମହେନ୍ଦ୍ର, 10 ମାଓବାଦୀଙ୍କର ମୃତ୍ୟୁ ହୋଇଛି, 400 ବର୍ତ୍ତମାନ ସଂକ୍ରମିତ ହୋଇଛନ୍ତି। ଟ୍ରିଟମେଣ୍ଟ କଥା ଯଦି କହିବା, କିଭଳି ସେମାନଙ୍କୁ ଟ୍ରିଟମେଣ୍ଟ କରାଯିବ ଏବଂ ଏନେଇ ଏସ୍ପି କଣ ସୂଚନା ଦେଉଛନ୍ତି?
ହଁ ସ୍ୱାତି, ଦେଖନ୍ତୁ, ଯାହା କିଛି ଦିନ ତଳେ ଆମେ ଯାହା ସୂଚନା ଦେଇଥିଲୁ କି ଯୋଉ ମାଓବାଦୀ ମାନେ କରୋନା ପଜିଟିଭ ଅଛନ୍ତି ଏବଂ ତାର ସ୍ପଷ୍ଟୀକରଣ ମଧ୍ୟ ଦେଇଥିଲେ। ଯୋଉ ଦାନ୍ତେୱାଡା ଏସପି ଅଛନ୍ତି, ସେ ତାର ସ୍ପଷ୍ଟୀକରଣ ମଧ୍ୟ କରିଥିଲେ ଯେ କରୋନା ହୋଇଛି ଏବଂ ଅଧିକରୁ ଅଧିକ ଲୋକ ସେଠି ମଧ୍ୟ ଗୁରୁତର ମଧ୍ୟ ଥିଲେ ଏବଂ ଫୁଡ ପଏଜନର ମଧ୍ୟ ତାର କିଛି କାରଣ ଥିଲା। ଏବଂ ଆଜି ଯାହା ସୂଚନା ଦେଇଛନ୍ତି ଯୋଉ ଦାନ୍ତେୱାଡା ଯୋଉ ଏସପି କହିଛନ୍ତି, ଅଭିଷେକ ପଲ୍ଲବ କହିଛନ୍ତି ଯେ ପ୍ରାୟ 10 ଜଣ ମାଓବାଦୀ ମୃତ ଅଛନ୍ତି ଏବଂ ଫୁଡ ପଏଜନ ଏବଂ କରୋନା କାରଣରୁ ମୃତ ଅଛନ୍ତି। ଏବଂ ନିଶ୍ଚିତ ଭାବେ ଗୋଟିଏ କଥା ଯୋଉ ପଲ୍ଲବ, ଏସପି ପଲ୍ଲବ ଯୋଉ କହିଥିଲେ ଯେ ଆତ୍ମସମର୍ପଣ କଲେ ସେମାନଙ୍କୁ ମେଡିକାଲରେ ସମସ୍ତ ଚିକିତ୍ସାର ସୁବିଧା ମଧ୍ୟ ମିଳିବ, କିନ୍ତୁ କୌଣସି ମାଓବାଦୀଙ୍କ ଆତ୍ମସମର୍ପଣର ଖବର ମିଳିନଥିଲା। ତ ତେଣୁକରି ବାଧ୍ୟ ହୋଇ ଏବେ ପୁଣି ଥରେ ଏସପି ପୁଣି ଥରେ ସେମାନଙ୍କୁ ନିବେଦନ କରିଛନ୍ତି ଯେ ଯେଉଁମାନେ କରୋନା ହୋଇଛନ୍ତି ସେମାନେ ଆତ୍ମସମର୍ପଣ କରନ୍ତୁ ଏବଂ ମେଡିକାଲରେ ସେମାନଙ୍କୁ ଚିକିତ୍ସା କରାଯିବ। କିନ୍ତୁ ସେ ମଧ୍ୟରେ ମଧ୍ୟ 10 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଯାଇଛି।
ସେ ଭିତରେ 10 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଛି। ସେମାନେ କେଉଁ କେଉଁ ଅଞ୍ଚଳରେ ଅଛନ୍ତି? 400 ମାଓବାଦୀ କମ୍ ନୁହନ୍ତି, ସେମାନେ ମଧ୍ୟ ଆଖପାଖ ଅଞ୍ଚଳକୁ ଏଇ ଭାଇରସ ସଂକ୍ରମଣ କରିପାରନ୍ତି। ସେ ନେଇ କଣ ଏସପି କିଛି ପ୍ରତିକ୍ରିୟା ଦେଉଛନ୍ତି? କିଭଳି କଣ ପଦକ୍ଷେପ ନିଆଯିବ ଏ ଦିଗରେ, ସେ ନେଇ କଣ ଜଣାପଡ଼ିଲାଣି?
ସତୀ ଦେଖନ୍ତୁ, ଯାହା ଏସପି କହୁଥିଲେ କି ଯୋଉ କିଛି ଟପ୍ କ୍ୟାଡର ମାଓବାଦୀ ମଧ୍ୟ ସେଠାରେ ରହିଛନ୍ତି ଏବଂ ଯୋଉ ପିଏଲଜି ବାଟାଲିୟନ ଏବଂ ସିଆରସି ମେମ୍ବର ମଧ୍ୟ ତା ମଧ୍ୟରେ ରହିଛନ୍ତି, ଯୋଉମାନଙ୍କୁ କ୍ୟାଡର କୁହାଯାଏ, ଏବଂ ସେଠି କିଛି ହେଡକୋର ମାଓବାଦୀ ମଧ୍ୟ ଅଛନ୍ତି। ଏବଂ ଯେଉଁଭଳି ଯୋଉ ସଂକ୍ରମିତ ବଢୁଛି ତାହା ତ କେବଳ ସହର କିମ୍ବା ଗ୍ରାମାଞ୍ଚଳ ନୁହେଁ, ଜଙ୍ଗଲ ଭିତରେ ମଧ୍ୟ କରୋନାର ଛାୟା ମାନେ କାୟା ବିସ୍ତାର ହୋଇଗଲାଣି। ତ ତେଣୁକରି ଏବେ ଏସପି ପଲ୍ଲବ ଯାହା କହିଥିଲେ କି ଯୋଉ ମାଓବାଦୀ ମାନଙ୍କ ଗୁଡିକ ରହିଛନ୍ତି, ଦାନ୍ତେବାଡାର କିଛି ଘଞ୍ଚ ଜଙ୍ଗଲ ରହିଛି ଯୋଉଠାରେ କି ମାଓବାଦୀ ମାନେ ସେଠାରେ ଗ୍ରାମବାସୀଙ୍କୁ ଆଡ କରିକି ସେମାନଙ୍କୁ ରଖାଯାଉଛି। ତ ତେଣୁକରି ଏଠି ଏସପି ପଲ୍ଲବ କହିଛନ୍ତି ଯେ ଆତ୍ମସମର୍ପଣ କରନ୍ତୁ, ସେମାନଙ୍କୁ ପୁରାପୁରି ଭାବେ ମେଡିକାଲ ସୁବିଧା ଯୋଗାଇ ଦିଆଯିବ।
ତ ବର୍ତ୍ତମାନ ଗୋଟିଏ ହିଁ ସେମାନଙ୍କ ପାଖରେ ପନ୍ଥା, ଆଇଦର ସେମାନେ ଆତ୍ମସମର୍ପଣ କରନ୍ତୁ, ନହେଲେ ଏମିତି ଗୋଟିଏ ପରେ ଗୋଟିଏ ମାଓବାଦୀଙ୍କର ମୃତ୍ୟୁ ହୋଇ ଚାଲିଥିବ। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ବର୍ତ୍ତମାନ ସୂଚନା ପାଇଁ। ବର୍ତ୍ତମାନ କରୋନା କବଳରେ ମାଓବାଦୀ, ଜଙ୍ଗଲ ଭିତରେ ସଂକ୍ରମଣ ବ୍ୟାପିଲାଣି। 10 ମାଓବାଦୀ ମୃତ୍ୟୁବରଣ କରିଥିବା ବେଳେ ବର୍ତ୍ତମାନ ପାଖାପାଖି 400 ମାଓବାଦୀ କରୋନାରେ ସଂକ୍ରମିତ ହୋଇଛନ୍ତି। କରୋନା ଭାଇରସ ମହାମାରୀ ସମଗ୍ର ବିଶ୍ୱରେ ବିପଦ ସୃଷ୍ଟି କରୁଛି। ସବୁ ବୟସର ଲୋକେ ଭୂତାଣୁ ଦ୍ୱାରା ହେଉଛନ୍ତି ସଂକ୍ରମିତ। ଏ ସମୟରେ ପିଲାମାନେ ବି କରୋନା ଭୂତାଣୁ ଦ୍ୱାରା ସଂକ୍ରମଣର ଶିକାର ହେଉଛନ୍ତି। ଏ ମଧ୍ୟରେ ପିଲାମାନଙ୍କୁ କରୋନା କବଳରୁ ରକ୍ଷା କରିବା ପାଇଁ ପ୍ରଥମେ ଟିକାକରଣ ଶୀଘ୍ର ଆରମ୍ଭ କରିବାକୁ ଯାଉଛି ଆମେରିକା। 12ରୁ 15 ବର୍ଷର ପିଲାଙ୍କୁ ଫାଇଜର ଟିକା ଦେବାକୁ ଅନୁମତି ଦେଇଛି ଆମେରିକାର ଖାଦ୍ୟ ଏବଂ ଔଷଧ ପ୍ରଶାସନ ଏଫଡିଏ। ଫେଡେରାଲ ଟିକା ପରାମର୍ଶଦାତା କମିଟି ସୁପାରିଶ କରିବା ମାତ୍ରେ ଟିକାକରଣ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ପୁଣି ଥରେ ସ୍ୱାଭାବିକ ଅବସ୍ଥାକୁ ଫେରିବା ପାଇଁ ସବୁ ବୟସର ପିଲାମାନଙ୍କୁ ଟିକାକରଣ ଗୁରୁତ୍ୱପୂର୍ଣ୍ଣ। ବିଶ୍ୱବ୍ୟାପୀ ଚାଲିଥିବା ଅଧିକାଂଶ କୋଭିଡ-19 ଟିକା ବୟସ୍କଙ୍କ ପାଇଁ ଅନୁମତି ପ୍ରାପ୍ତ। 16 ବର୍ଷରୁ କମ୍ ବୟସ କିଶୋରଙ୍କ ପାଇଁ ଏକାଧିକ ଦେଶରେ ଫାଇଜର ଟିକା ବ୍ୟବହାର ହେଉଛି। ନିକଟରେ କାନାଡା ବି ପ୍ରଥମ କରି 12ରୁ ଅଧିକ ବୟସ ପିଲାଙ୍କୁ ଟିକା ଦେଉଛି। ଏବେ ଆମେରିକା 12ରୁ 15 ବର୍ଷ ପିଲାଙ୍କୁ ଟିକା ଦେବାକୁ ଯାଉଛି। ଏଫଡିଏର ଅନୁମତି ପରେ ଅଭିଭାବକ, ବିଦ୍ୟାଳୟର ପ୍ରଶାସକ, ଜନସ୍ୱାସ୍ଥ୍ୟ ଅଧିକାରୀ ପିଲାଙ୍କ ପାଇଁ ଟିକା ଉପଲବ୍ଧ ହେବା ନେଇ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ତେବେ ବର୍ତ୍ତମାନ 12ରୁ 15 ବର୍ଷ ପିଲାଙ୍କୁ ଦୁଇଟି ଫାଇଜର ଡୋଜ୍ ଦିଆଯିବ। ଅନୁମୋଦନ ଦେବା ପୂର୍ବରୁ 12ରୁ 15 ବର୍ଷ ବୟସର ପିଲାଙ୍କର 2000 ପିଲାଙ୍କ ନିକଟରେ ପରୀକ୍ଷା ହୋଇଥିଲା। ଯାହା ଜଣାପଡ଼ିଛି, ପିଲାଙ୍କ ନିକଟରେ କରୋନା ବିରୋଧରେ ଲଢ଼େଇ କରିବା କ୍ଷମତା ଅଧିକ ରହିଛି। ପିଲାଙ୍କ ନିକଟରେ ଆଣ୍ଟିବଡି ମଧ୍ୟ ଦେଖିବାକୁ ମିଳିଛି।
Today, we're very pleased to learn that the FDA has approved emergency use authorization for the BNT162b2 vaccine to be used in children 12 to 15 years of age. So this is a watershed moment in our ability to fight back the COVID-19 pandemic. Obviously, we're very eager for this vaccine to make it into the arms of 12 to 15-year-old children as soon as possible for their benefit and to provide greater herd protection. The next critical step is going to be for the Advisory Committee on Immunization Practice of the CDC to meet and render judgment about, yes, this is a vaccine that now should be recommended, and they'll decide recommended for all or in particular circumstances. But our hope is that this is broadly applied into 12 to 15-year-olds.
ଦେଶରେ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ଦେଶରେ 3,29,942 ନୂଆ ଆକ୍ରାନ୍ତ, ପ୍ରାଣ ହରାଇଛନ୍ତି 3876 ଜଣ। ମୋଟ କରୋନା ମୃତ୍ୟୁ ସଂଖ୍ୟା ଦେଶରେ 2,49,992। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,29,92,517କୁ ପହଞ୍ଚିଲାଣି। ଆକ୍ଟିଭ କେସ୍ 37,15,221, ସୁସ୍ଥ ହୋଇଛନ୍ତି 3,56,082। ଦେଶରେ ଏଯାଏଁ 17,27,10,066 ଜଣ ଟିକା ନେଇସାରିଥିବା ବେଳେ ମହାରାଷ୍ଟ୍ରରେ କରୋନା ସଂକ୍ରମିତ ସଂଖ୍ୟା ଧୀରେ ଧୀରେ କମୁଛି। 37,236କୁ ଖସିଛି ସଂକ୍ରମିତ ସଂଖ୍ୟା। 41 ଦିନ ଭିତରେ ରାଜ୍ୟରେ ଏହା ସର୍ବନିମ୍ନ। ଏପଟେ ଗୁଜୁରାଟରେ ବି ସଂକ୍ରମିତଙ୍କ ସଂଖ୍ୟା ଯଥେଷ୍ଟ ହ୍ରାସ ପାଇଛି। ଏପଟେ ଦେଶରେ ଆଜି ଦୈନିକ ସଂକ୍ରମଣରେ ମହାରାଷ୍ଟ୍ରକୁ କାଟିଦେଲା କର୍ଣ୍ଣାଟକ। ଫେବୃଆରୀରୁ ଏପର୍ଯ୍ୟନ୍ତ ଦୈନିକ ସଂକ୍ରମଣରେ ଶୀର୍ଷ ସ୍ଥାନରେ ଥିବା ମହାରାଷ୍ଟ୍ରକୁ ଆଜି ଦ୍ୱିତୀୟ ସ୍ଥାନକୁ ଖସି ଆସିଛି। କର୍ଣ୍ଣାଟକରେ 24 ଘଣ୍ଟା ଭିତରେ 39,305 ନୂଆ ଆକ୍ରାନ୍ତ ଚିହ୍ନଟ। ଏପଟେ ମହାରାଷ୍ଟ୍ରରେ କିନ୍ତୁ 37,236 ପଜିଟିଭ। ଆଜିର ଆକ୍ରାନ୍ତ ସଂଖ୍ୟା ମିଶାଇ କର୍ଣ୍ଣାଟକରେ ମୋଟ ଆକ୍ରାନ୍ତ ସଂଖ୍ୟା 19,73,683କୁ ବୃଦ୍ଧି। ବେଙ୍ଗାଲୁରୁରେ 24 ଘଣ୍ଟାରେ ସଂକ୍ରମଣ ହାର 4,000 ଖସି ପହଞ୍ଚିଛି 16,747ରେ। ତେବେ କର୍ଣ୍ଣାଟକରେ ଦୈନିକ ମୃତ୍ୟୁ ସଂଖ୍ୟା 596 ରହିଛି, ଯାହା ଉଦ୍ବେଗଜନକ। ମେ 7ରେ କର୍ଣ୍ଣାଟକରେ ସର୍ବାଧିକ 592 ଜଣଙ୍କର ମୃତ୍ୟୁ ହୋଇଥିଲା। କର୍ଣ୍ଣାଟକରେ ଲୋକେ ଲକଡାଉନ ନିୟମ ମାନି ସଂକ୍ରମଣ ଚେନ୍ରେ ରୋକ ଲଗାଇବାକୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା। ଟ୍ୱିଟ୍ କରି କହିଛନ୍ତି, ରାଜ୍ୟରେ ଲାଗିଥିବା 14 ଦିନିଆ ଲକଡାଉନରେ ରାଜ୍ୟବାସୀ ସହଯୋଗ କରନ୍ତୁ, କୋଭିଡ ଗାଇଡଲାଇନ ପାଳନ କରନ୍ତୁ। ସମସ୍ତେ ମିଶି ସହଯୋଗ କଲେ ମହାମାରୀକୁ ହରାଇ ହେବ। ଏବେ ଆସନ୍ତୁ ନଜର ପକାଇବା ଆଜି ଦେଶରେ ଦୈନିକ ସଂକ୍ରମଣ ହୋଇଥିବା ପ୍ରଥମ 10ଟି ରାଜ୍ୟର ଡାଟା ଉପରେ। କର୍ଣ୍ଣାଟକରେ ସର୍ବାଧିକ 39,305 ପଜିଟିଭ ବାହାରିଛନ୍ତି, 596 ଜଣଙ୍କର ମୃତ୍ୟୁ ହୋଇଛି। ମହାରାଷ୍ଟ୍ରରେ 37,236 ଆକ୍ରାନ୍ତ, ପ୍ରାଣ ହରାଇଛନ୍ତି 549 ଜଣ। ତାମିଲନାଡୁରେ 28,978 ପଜିଟିଭ, ଆଖି ବୁଜିଛନ୍ତି 232। କେରଳରେ 27,487 ନୂଆ ଆକ୍ରାନ୍ତ, 65 ଜଣଙ୍କର ମୃତ୍ୟୁ। ଉତ୍ତରପ୍ରଦେଶରେ 21,277 ପଜିଟିଭ, ଆଖି ବୁଜିଛନ୍ତି 278 ଜଣ। ପଶ୍ଚିମବଙ୍ଗରେ 19,445 ନୂଆ ମାମଲା, 134 ଜଣଙ୍କର ମୃତ୍ୟୁ। ରାଜସ୍ଥାନରେ 16,487 ପଜିଟିଭ, 160 ଜଣଙ୍କ ମୃତ୍ୟୁ। ଦିଲ୍ଲୀରେ 12,651 ପଜିଟିଭ, 319 ଜଣଙ୍କର ହୋଇଛି ମୃତ୍ୟୁ। ଛତିଶଗଡ଼ରେ 24 ଘଣ୍ଟାରେ 11,867 ପଜିଟିଭ, ଆଖି ବୁଜିଲେ 172 ଜଣ। ଗୁଜୁରାଟରେ 11,592 ନୂଆ ଆକ୍ରାନ୍ତ, 117 ଜଣଙ୍କର ମୃତ୍ୟୁ। ମାର୍ଚ୍ଚ 31 ପରେ ମହାରାଷ୍ଟ୍ରରେ ଦୈନିକ ସଂକ୍ରମଣ 37,000 ତଳକୁ ଖସିଛି। ସଂକ୍ରମଣ ହ୍ରାସ ପାଇଛି, କିନ୍ତୁ ରିସ୍କ ନେବାକୁ ଚାହୁଁନାହାନ୍ତି ଉଦ୍ଧବ ସରକାର। ଯାହା ସୂଚନା ରହିଛି, ମହାରାଷ୍ଟ୍ରରେ ଲକଡାଉନ ଅବଧି ବୃଦ୍ଧି କରାଯାଇପାରେ। ମେ ଶେଷ ଯାଏଁ ଲକଡାଉନ ଅବଧି ବଢ଼ାଇବା ପାଇଁ ବିଚାର କରୁଛନ୍ତି ସରକାର। 12ଟି ଜିଲ୍ଲାରେ ଦୈନିକ ସଂକ୍ରମଣ କମୁଛି, କିନ୍ତୁ ବାକି ଜିଲ୍ଲାରେ ସ୍ଥିତି ସ୍ଥିର ରହିଛି। ତଥ୍ୟ ଅନୁଯାୟୀ 12ଟି ଜିଲ୍ଲାରେ ଯେତିକି ସଂକ୍ରମଣ ହେଉଛି, ତାହା ଭାରତର ଦୈନିକ ସଂକ୍ରମଣର ପ୍ରାୟ 80%ରୁ ଅଧିକ। ଉତ୍ତରାଖଣ୍ଡରେ ମେ 18 ତାରିଖ ପର୍ଯ୍ୟନ୍ତ କର୍ଫ୍ୟୁ ବଢ଼ାଇ ଦିଆଯାଇଛି। ଏଠାରେ ପ୍ରତି ଲକ୍ଷେ ସଂକ୍ରମିତଙ୍କ ଭିତରେ 37 ଜଣ ପ୍ରାଣ ହରାଉଛନ୍ତି, ଯାହାକି ଯେକୌଣସି ହିମାଳୟ ପାର୍ବତ୍ୟ ରାଜ୍ୟ ଭିତରେ ସର୍ବାଧିକ। ଏ ଦୃଷ୍ଟିରୁ ଉତ୍ତରାଖଣ୍ଡ ସାରା ଦେଶରେ ନବମ। ତେବେ ମୃତ୍ୟୁହାର ଉତ୍ତରପ୍ରଦେଶ ଓ ପଶ୍ଚିମବଙ୍ଗ ଭଳି ରାଜ୍ୟଠୁ ବି ଆଗରେ ରହିଛି। Social Development for Communities Foundation ପକ୍ଷରୁ କରାଯାଇଥିବା ଗବେଷଣାରୁ ଜଣାପଡ଼ିଛି, ସାରା ଦେଶରେ ମୃତ୍ୟୁହାରରେ ଦିଲ୍ଲୀ, ଗୋଆ ଓ ପୁଡୁଚେରୀ ସବୁଠୁ ଆଗରେ ଅଛନ୍ତି। କୋଭିଡରେ ଗତ ରବିବାର ଉତ୍ତରାଖଣ୍ଡରେ କେବଳ 180 ଜଣଙ୍କର ଜୀବନ ଯାଇଛି, ଯାହାକି ଜନସଂଖ୍ୟା ଦୃଷ୍ଟିରୁ ବେଶ୍ ଚିନ୍ତାଜନକ। ପୁଣି ଘଟିଲା ଅକ୍ସିଜେନ ଅଘଟଣ ସାରା ଦେଶରେ। ଆନ୍ଧ୍ରପ୍ରଦେଶ ତିରୁପତିରେ ଅକ୍ସିଜେନ ଅଭାବରୁ ପ୍ରାଣ ହରାଇଲେ 11 ଜଣ। ଚିତ୍ତୋର ଜିଲ୍ଲାର ତିରୁପତି ଭେଙ୍କଟେଶ୍ୱର ରାମନାରାୟଣ ରୁଇଆ ସରକାରୀ ହସ୍ପିଟାଲରେ ଅକ୍ସିଜେନ ଟ୍ୟାଙ୍କର ପହଞ୍ଚିବାରେ ବିଳମ୍ବ ହେବାରୁ 45 ମିନିଟ୍ 11 କରୋନା ଆକ୍ରାନ୍ତ ଆଖି ବୁଜିଦେଲେ। ରୋଗୀଙ୍କ ଭିତରେ ଅଧିକାଂଶ ଆଇସିୟୁରେ ଚିକିତ୍ସିତ ହେଉଥିଲେ। 1000 ଶଯ୍ୟା ରହିଛି ରୁଇଆ ହସ୍ପିଟାଲରେ, କିନ୍ତୁ ଅକ୍ସିଜେନ ଅଭାବରୁ ରୋଗୀଙ୍କ ମୃତ୍ୟୁ ଘଟଣାର ତଦନ୍ତ ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ଉଚ୍ଚସ୍ତରୀୟ କମିଟି ହସ୍ପିଟାଲରେ ପହଞ୍ଚିଛନ୍ତି ତଦନ୍ତ ପାଇଁ। ଜିଲ୍ଲାପାଳ କହିଛନ୍ତି ଚିତ୍ତୋର ଏମ୍ ହରିନାରାୟଣ, ଡାକ୍ତରମାନେ ଆଲର୍ଟ ଥିବାରୁ ବଡ଼ ଅଘଟଣକୁ ଟାଳି ଦିଆଯାଇପାରିଛି। ଅକ୍ସିଜେନ ସପ୍ଲାଏ ହସ୍ପିଟାଲରେ ଡ୍ରପ୍ ହେଉଥିବା ଜାଣିବାକୁ ପାଇଥିଲେ ଡାକ୍ତର ଏବଂ ତୁରନ୍ତ ଟ୍ୟାଙ୍କର ଆଣିବାକୁ ପରାମର୍ଶ ଦେଇଥିଲେ, କିନ୍ତୁ ଟ୍ୟାଙ୍କର ଆସିବାରେ ଟିକେ ବିଳମ୍ବ ହେବାରୁ 11 ରୋଗୀଙ୍କର ମୃତ୍ୟୁ ହେଲା। ତେବେ କହି ରଖୁଛୁ ଆପଣଙ୍କୁ, ମେ ପ୍ରଥମ ସପ୍ତାହରେ କର୍ଣ୍ଣାଟକର ଚାମରାଜନଗର ଜିଲ୍ଲା ହସ୍ପିଟାଲରେ ଅକ୍ସିଜେନ ଅଭାବରୁ 24 କରୋନା ରୋଗୀଙ୍କର ମୃତ୍ୟୁ ହୋଇଥିଲା। ତା ପୂର୍ବରୁ ଏପ୍ରିଲ 24ରେ ଜୟପୁର ଗୋଲ୍ଡେନ ହସ୍ପିଟାଲ ଦିଲ୍ଲୀରେ ଅକ୍ସିଜେନ ଅଭାବରୁ 20 ଆକ୍ରାନ୍ତ ଆଖି ବୁଜିଥିଲେ।
ଏବଂ ତାର ଗୋଟିଏ ଦିନ ପୂର୍ବରୁ ଦିଲ୍ଲୀର ଗଙ୍ଗାରାମ ହସ୍ପିଟାଲରେ ବି 25 ଜଣ ରୋଗୀଙ୍କର ମୃତ୍ୟୁ ହୋଇଥିଲା। ଏବେ ଆସିବା ରାଜ୍ୟ ଖବରକୁ। ରାଜ୍ୟରେ ଧୀରେ ଧୀରେ କମୁଛି ଆକ୍ରାନ୍ତ ସଂଖ୍ୟା। 5 ଦିନ ପରେ 10,000 ତଳକୁ ଖସିଲା ସଂକ୍ରମିତ ସଂଖ୍ୟା। 24 ଘଣ୍ଟାରେ 9,793 ନୂଆ ମାମଲା। କରୋନା ନେଇଛି ଆଜି 18 ଜଣଙ୍କ ଜୀବନ। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 2215କୁ ବୃଦ୍ଧି। ଖୋର୍ଦ୍ଧାରୁ ସର୍ବାଧିକ 1511 ଏବଂ ସୁନ୍ଦରଗଡ଼ରୁ 1018 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଇଛି, କିନ୍ତୁ ଖୋର୍ଦ୍ଧା ଓ ସୁନ୍ଦରଗଡ଼ ଆକ୍ରାନ୍ତଙ୍କର ଚିନ୍ତା ବଢ଼ାଇଛି ପୁରା ରାଜ୍ୟରେ। କଟକରୁ 641, ଅନୁଗୁଳରୁ 526, ଝାରସୁଗୁଡ଼ାରୁ 404, ନୂଆପଡ଼ାରୁ 401 ପଜିଟିଭ, ଯାଜପୁରରୁ 376, ସମ୍ବଲପୁରରୁ 356, ପୁରୀରୁ 351, ବଲାଙ୍ଗୀରରୁ 342, ବାଲେଶ୍ୱରରୁ 314, ନବରଙ୍ଗପୁରରୁ 302, ଗଞ୍ଜାମରୁ 276, ବରଗଡ଼ରୁ 270, ନୟାଗଡ଼ରୁ 254, କେନ୍ଦୁଝରରୁ 244 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଳାହାଣ୍ଡିରୁ 224, ମୟୂରଭଞ୍ଜରୁ 199, ଜଗତସିଂହପୁରରୁ 189, କୋରାପୁଟରୁ 174, କେନ୍ଦ୍ରାପଡ଼ାରୁ 158, ବୌଦ୍ଧରୁ 152, ରାୟଗଡ଼ାରୁ 148, ସୋନପୁରରୁ 140, ଦେବଗଡ଼ରୁ 125, ଗଜପତିରୁ 111, କନ୍ଧମାଳରୁ 101, ଢେଙ୍କାନାଳରୁ 91, ମାଲକାନଗିରିରୁ 63, ଭଦ୍ରକରୁ 52 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ରାଜ୍ୟରେ 18 ଜୀବନ ନେଲା କରୋନା। ଅନୁଗୁଳ ଜିଲ୍ଲାରୁ ସର୍ବାଧିକ 4 ଜଣଙ୍କର, ଖୋର୍ଦ୍ଧାରୁ 3 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସୁନ୍ଦରଗଡ଼, ରାୟଗଡ଼ା, କଳାହାଣ୍ଡିରୁ 2 ଜଣ ଲେଖାଏଁ, ବୌଦ୍ଧ, ଦେବଗଡ଼, ଗଜପତି, ମାଲକାନଗିରି, ପୁରୀରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ହୋଇଛି ମୃତ୍ୟୁ। ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 2215କୁ ବର୍ତ୍ତମାନ ବୃଦ୍ଧି ପାଇଛି। ରେଡ୍ ଜୋନ୍ରେ ଆଜି ରହିଛି ରାଜ୍ୟର 26ଟି ଜିଲ୍ଲା ଗତକାଲି ପରି। ଏବେ ଆସନ୍ତୁ ନଜର ପକାଇବା କେଉଁ କେଉଁ ଜିଲ୍ଲା ରେଡ୍ ଜୋନ୍ରେ ଅଛି ଏବଂ କେତେ ରହିଛି ଆକ୍ଟିଭ କେସ୍। ଖୋର୍ଦ୍ଧା ସର୍ବାଧିକ ଆକ୍ଟିଭ କେସ୍ 14,250 ସହିତ ରେଡ୍ ଜୋନ୍ରେ ରହିଛି ପ୍ରଥମରେ। ତା ତଳକୁ ରହିଛି ସୁନ୍ଦରଗଡ଼ 11,055, କଟକ 7,522, ବରଗଡ଼ 4,303, ସମ୍ବଲପୁର 4,643, ପୁରୀ 4,003, ଅନୁଗୁଳ 4,257, ନବରଙ୍ଗପୁର 3,014, ଝାରସୁଗୁଡ଼ା 3,132, କଳାହାଣ୍ଡି 3,744, ବଲାଙ୍ଗୀର 2,865, ଯାଜପୁର 2,848, ନୂଆପଡ଼ା 2,396, ନୟାଗଡ଼ 2,129, ବାଲେଶ୍ୱର 2,371, ମୟୂରଭଞ୍ଜ 1,872, ଗଞ୍ଜାମ 2,035, ଭଦ୍ରକ 1,647, ବୌଦ୍ଧ 1,904, ରାୟଗଡ଼ା 1,303, ଜଗତସିଂହପୁର 1,340, କେନ୍ଦୁଝର 1,165, ସୁବର୍ଣ୍ଣପୁର 1,403, କୋରାପୁଟ 1,347, ଢେଙ୍କାନାଳ 1,256, କେନ୍ଦ୍ରାପଡ଼ା 1,195। ଟିକାକରଣ ଦ୍ୱାରା ସଂକ୍ରମଣ ରୋକାଯିବା ସହ ଭୟାବହତାକୁ ରୋକାଯାଇପାରୁଛି। ଅଧିକରୁ ଅଧିକ ଲୋକଙ୍କ ଟିକାକରଣ କରିବା ସରକାରଙ୍କ ଲକ୍ଷ୍ୟ, କିନ୍ତୁ ଯେତିକି ଟିକା ଦରକାର ସେତିକି ମିଳୁନାହିଁ, ସପ୍ଲାଏ କମ୍ ରହିଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ପୂର୍ବରୁ ଦିନକୁ 2,80,000 ଟିକାକରଣ ହେଉଥିଲା, ଏବେ 40ରୁ 50,000 ଟିକାକରଣ ହେଉଛି। ଗ୍ଲୋବାଲ ଟେଣ୍ଡର ଦ୍ୱାରା ଅଧିକ ଟିକା ମିଳିପାରିବ ଆଉ ରାଜ୍ୟ ସରକାରଙ୍କ ଲକ୍ଷ୍ୟ ପୂରଣ ହୋଇପାରିବ। ଟିକାର ଗ୍ଲୋବାଲ ଟେଣ୍ଡର ପାଇଁ ବୈଷୟିକ ମ୍ୟାନେଜରିଆଲ କମିଟି କରାଯାଇଛି। ମୋଡାଲିଟିଜ୍ ପ୍ରସ୍ତୁତ ହେବା ପରେ ଗ୍ଲୋବାଲ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର।
ଆମର ମେନ୍ ଏମ୍ ବର୍ତ୍ତମାନ ଆମେ ଯେତେରୁ ଯେତେ ଅଧିକା ଲୋକଙ୍କୁ ଭ୍ୟାକ୍ସିନେସନ୍ କରାଇବା। ବର୍ତ୍ତମାନ ପରିସ୍ଥିତିରେ ଆପଣ ଜାଣିଥିବେ, ନ୍ୟାସନାଲି, ଗ୍ଲୋବାଲି, ଇଣ୍ଟରନ୍ୟାସନାଲି ଭ୍ୟାକ୍ସିନ୍ର ସପ୍ଲାଇ କମ୍ ଅଛି। ଆମକୁ ଯେତେ ଦରକାର ସେତେ ମିଳୁନାହିଁ। ଆପଣ ଜାଣିଥିବେ, ଆମେ 2,80,000 ଦିନକୁ କରୁଥିଲୁ, ବେଳେବେଳେ ଆମକୁ ବର୍ତ୍ତମାନ 40,000, 50,000 କରିବାକୁ ପଡ଼ୁଛି। ଗ୍ଲୋବାଲ ଟେଣ୍ଡର କଲେ ଆମେ ବେଶୀ ନମ୍ବର ଅଫ୍ କମ୍ପାନୀ ପାଇପାରିବା, ଯେଉଁମାନେ ଏପ୍ରୁଭଡ ଏଜେନ୍ସି ଅଛନ୍ତି। ଆମେ କଷ୍ଟ ବି ଚିପ୍ ହେଇପାରେ, ଆମର ସପ୍ଲାଇ ପୋଜିସନ୍ ବଢ଼ିପାରେ, ଆମେ ବେଶୀ ଭ୍ୟାକ୍ସିନ୍ ଆମ ଫୋଲ୍ଡକୁ ଆସିପାରେ। ଦୁଇଟା ତ କମିଟି ହେଇଛି, ଗୋଟେ ମ୍ୟାନେଜରିଆଲ କମିଟି ହେଇଛି, ଗୋଟେ ବୈଷୟିକ ଟେକ୍ନିକାଲ କମିଟି ହେଇଛି। ଟେକ୍ନିକାଲ କମିଟିରେ ଡକ୍ଟର୍ସ ମାନେ ବି ଅଛନ୍ତି, ଫାଇନାନ୍ସ ଏକ୍ସପର୍ଟ ଅଛନ୍ତି, ମ୍ୟାନେଜରିଆଲ କମିଟିରେ ଆମର ସିନିୟର ଅଫିସର୍ସ ଅଛନ୍ତି।
ରାଜ୍ୟରେ ପ୍ରତିଷ୍ଠା ହେବାକୁ ଥିବା 7ଟି ଅକ୍ସିଜେନ୍ ପ୍ଲାଣ୍ଟ ଡିଆରଡିଓ ନିର୍ମାଣ କରିବ। ସିଭିଲ ଓ ଇଲେକ୍ଟ୍ରିକାଲ କାମ କେବଳ ଏନ୍ଏଚ୍ଆଇ କରିବ। ବୌଦ୍ଧ, କଟକ, ଭଦ୍ରକ, ଗଜପତି, ଝାରସୁଗୁଡ଼ା, ନୟାଗଡ଼, କୋରାପୁଟରେ ଅକ୍ସିଜେନ୍ ପ୍ଲାଣ୍ଟ ସ୍ଥାପନ ହେବ। ସବୁ ପ୍ଲାଣ୍ଟ 1000 ଏଲ୍ପିଏମ୍ର ରହିବ। ଦେଶରେ କରୋନାର ଦ୍ୱିତୀୟ ଲହର ବେଳେ ଅକ୍ସିଜେନ୍ ବଡ଼ ସମସ୍ୟା ଭାବେ ଛିଡ଼ା ହୋଇଛି। ବିଭିନ୍ନ ରାଜ୍ୟରେ ଅକ୍ସିଜେନ୍ ଅଭାବ ଯୋଗୁଁ ରୋଗୀଙ୍କ ମୃତ୍ୟୁ ହେଉଛି, ଯାହାକୁ ଆଖି ଆଗରେ ରଖି ରାଜ୍ୟରେ ଅକ୍ସିଜେନ୍ ପ୍ଲାଣ୍ଟ ନିର୍ମାଣ କରାଯିବ।
DRDO ସେ ପ୍ଲାଣ୍ଟଟା, ମେଇନ୍ ପ୍ଲାଣ୍ଟଟା କରିବ। କେବଳ ସିଭିଲ ଆଉ ଇଲେକ୍ଟ୍ରିକାଲ କାମ 7ଟା ଜାଗାରେ ଆମେ କରିବୁ। 7ଟା ଡିଷ୍ଟ୍ରିକ୍ଟ। ସେ 7ଟା ହେଉଛି, ଗୋଟେ ହେଉଛି ଭଦ୍ରକ, ବୌଦ୍ଧ, କଟକ, ଗଜପତି, ଝାରସୁଗୁଡ଼ା, କୋରାପୁଟ ଆଣ୍ଡ ନୟାଗଡ଼। ସେଥିରୁ 2ଟାରେ ଅଲରେଡ଼ି ଗୋ ହେଡ୍ ଗଲାଣି, ତେଣୁକରି ଆମର ଫାଉଣ୍ଡେସନ କାମ ଚାଲିଛି। ସେଥିରୁ 2ଟାରେ, ଗୋଟେ ହେଉଛି ବୌଦ୍ଧ ଆଉ ଗୋଟେ ହେଉଛି କଟକ। ଆଉ ବାକି ଗୁଡ଼ାର ଗୋ ହେଡ୍ ବର୍ତ୍ତମାନ ସୁଦ୍ଧା ଆସିନି। କାପାସିଟି ହେଉଛି ଯାହା ଆମକୁ ଜଣା, ସେଇଟା ତ DRDO କରିବ। କେବଳ ଆମେ ସିଭିଲ ଆଉ ଇଲେକ୍ଟ୍ରିକାଲ କାମ କରିବୁ, କିନ୍ତୁ 1000 LPM plant ବସିବ ବୋଲି ଯାହା ସୂଚନା ଅଛି।
ସମୟ ସରିଛି। ଭାରତ 360ରେ ଖବର ଏତିକି। ନମସ୍କାର।
Doctor ortho ayurvedic.